ହାଲେଲୁୟା। ନାହିଁ ମୋର ଅଭାବ, କାହିଁକି? ସଦାପ୍ରଭୁ ମୋର, ହାଲେଲୁୟା, ଅଭାବ ନାହିଁ। ଯୋଉ ଲୋକ ଅଭାବ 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 ଜାଣିବାର ପ୍ରତିପାଳକ ନାହିଁ, ସଦାପ୍ରଭୁ ପ୍ରତିପାଳକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମଝିରେ କେତେ ଦିନ ଧରି ମୋର ମୁଣ୍ଡରେ ଗୋଟେ ପଶି ଯାଇଥିଲା, ଚାରିଆଡ଼େ ତ ବୁଲୁଛୁ, ତାଡ଼ନା ମିଶା ହେଉଛି, ମାରିଦେବେ, ପିଟିଦେବେ, କାଟିଦେବେ, ହାଣିଦେବେ, ମୁଣ୍ଡରେ ଗୋଟେ ପୁରି ଯାଇଥିଲା, ଶୈତାନ ପୁରାଇଥିଲା। ଦେଖ ଆଜି କେତେ ଆସିବ, ଆଜ୍ଞା ତୁମେ ଚାରିଆଡ଼େ ବୁଲୁଛ, ଆଜ୍ଞା ଆମକୁ ବେଶୀ ଚିନ୍ତା ହେଇଯାଉଛି, ଆଜ୍ଞା ଆମକୁ ବେଶୀ ଚିନ୍ତା, ତୁମକୁ କେମିତି ହେବ ଚିନ୍ତା, ଏସବୁ ଚିନ୍ତା ବେଳେ ଗୋଟେ ଲୋକ ଆସି ଘରେ ଆସିକି କହୁଛି, ଆଜ୍ଞା ତୁମେ ତାଲା ପକାଇ ଯାଉଛ ଘରେ, ଆଇବ କି ନାହିଁ ବୋଲି ଆଜ୍ଞା ଆମେ ଚିନ୍ତା ହୟ। ମୁଇଁ କହିଲି ସତ କଥା, ଆମେ ଯାଉଛୁ ସିନା ତାଲା ପକାଇ କରି ଭେଟବାକୁ ଆଇବୁ କି ନାହିଁ, ମୁଣ୍ଡରେ ଗୋଟେ ପୁରି ଯାଇଥିଲା। ଯାଇଥିଲି ବୁର୍ଲା ଚର୍ଚ୍ଚରେ, ଆରାଧନା ଚାଲିଛି, ଠିଆ ହେଲି, ୱର୍ସିପ୍ରେ ମୁଁ ବି ଠିଆ ହେଲି। ପ୍ରଭୁ କହିଲେ ତୋର ମୁଣ୍ଡରେ କିସଟା ଚାଲିଛି? ମୁଁ କହିଲି ପ୍ରଭୁ ଡର ପଶ ଗୟା ହେ। ପ୍ରଭୁ କହିଲେ କ'ଣ ପାଇଁ ଡରୁଛୁ ତୁଇ? ନାଇଁ ପ୍ରଭୁ ଏମିତି ଏମିତି ଚାରିଆଡ଼ୁ ମୁଁ ଶୁଣୁଛି, ମନରେ ଏମିତି ଆସିଛି। ପ୍ରଭୁ କହିଲେ ଏରେ ବାବୁ, ମୁଇଁ ତୋର ପ୍ରତିପାଳକ, ମୋର ମେଣ୍ଢାର ଯତ୍ନ ନେବାକୁ ମକେ ଯଦି ଦାଉଦ ପାଖରେ ଯଦି ହିଂସ୍ର ଜନ୍ତୁ ଆସିଲେ ଥମନା ଚିରି କରି, ହଁ ସତରେ ତ ପାଟି ଚିରି ସେଠୁ ଛୁଆକୁ ମୁଁ ବାହାର କରୁଥିଲି। ମୁଇଁ ତୋର ପ୍ରଭୁ, ମୋର ବିନା ପରମିଶନ ତୋତେ କିଛି ହେବ ନାହିଁ, ତୁଇ ଡରବା ଦରକାର। ହଁ ତୁଇ କହ, ତୁଇ କହ କ'ଣ ବୋଲି କହ। ହଁ ସଦାପ୍ରଭୁ ମୋର ସହବର୍ତ୍ତୀ, ମନୁଷ୍ୟ ମୋର କଣ କରିପାରେ? ସେ ଦିନରୁ ପୁରା ରିଲିଜ। ଆଜି ଆଉ ଗୋଟେ ପ୍ରଭୁ କହିଲେ କ'ଣ, ତାଙ୍କର ପାଞ୍ଚଣ ବାଡ଼ି ଯଥେଷ୍ଟ, ମକେ ମାରବାକୁ ନାହିଁ। କି ନାହିଁ? जो मेरे पास आएगा उसे भी मारने के लिए। ଓଡ଼ିଆ ଟିକେ ହିନ୍ଦୀ କୁହନ୍ତୁ ଆଜିକାଲି, ହେଲା ଆମର ଓଡ଼ିଶାରେ ଚଳିବ, ବୁଝିଲା ନାହିଁ? କାହିଁକି ଆମର ହିନ୍ଦୀକୁ କିଏ ବାଛି ପାରିବ ନାହିଁ। ମୋତେ ଜଣେ ଲୋକ କହୁଥିଲେ, ଆଜ୍ଞା ତୁମର ହିନ୍ଦୀ କିଛି ଭଲ ନାହିଁ ଆଜ୍ଞା। ମୁଁ କହିଲି ମୁଁ ଓଡ଼ିଶାରୁ ଆସୁଛି, ଉତ୍ତରପ୍ରଦେଶରୁ ଆସିଥାନ୍ତି, ମଧ୍ୟପ୍ରଦେଶରୁ ଆସିଥାନ୍ତି, ତୁଇ ମୋର ହିନ୍ଦୀକୁ ବାଚିଲେ ହେଇଥାନ୍ତା। ମୋର ମୁଖ୍ୟମନ୍ତ୍ରୀ ହିନ୍ଦୀ ଯେମିତି ଥିବ, ମୋର ହିନ୍ଦୀ ମିଶା ତ ମୋର ହିନ୍ଦୀରୁ ତୁ ଜାଣିବୁ ଯେ ମୁଁ କୋଉ ରାଜ୍ୟରୁ आता हूँ। ହେଲା मेरा मुख्यमंत्री जैसा हिंदी बोलेगा, मैं भी ऐसा हिंदी बोलेगा। हाँ ସତ କି ନାହିଁ? ଏବେ କ'ଣ କହୁଛନ୍ତି? ନାଇଁ ସବୁ ଓଡ଼ିଆ କରିଦେବା ବୋଲି। ଭଲ ଓଡ଼ିଆ କଲେ ଭଲ ଯେ, ଆମର ପୁଅ ଝିଅମାନେ ଇଂଲିଶ ପଢ଼ୁଛନ୍ତି, କେମିତି କରିବେ? ସତ କି ନାହିଁ? ଦେଶ ବିଦେଶକୁ ଯାଉଛନ୍ତି ଚାରିଆଡ଼େ। ନାଇଁ, ଗୁଡ଼େଇ ବିଷୟ ଅଛି, ତାକୁ ଆମେ ପରିବର୍ତ୍ତନ କରିବା, ଭାଷାର ମର୍ଯ୍ୟାଦା ରଖିବା। ଆମେ କହିବା ମୁଁ ଗୋଟେ ତ ଦେଶିଆ ପ୍ରଚାରକ ଅଛି, ସତ କି ନାହିଁ? ନିରଞ୍ଜନ ତୁରୁକ ଦେଶିଆ ପ୍ରଚାରକ ବୋଲି ଲେଖିଲେ ମିଶା ବ୍ୟାନରରେ ହେବ, ସତ ନା ନାହିଁ? ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଆରାମରେ ପ୍ରଭୁ ଆମର ପ୍ରତିପାଳକ, ଆମେ ୱରିଡ୍ ହେବା ଦରକାର। ଛୋଟ ବାକ୍ୟ ଦେବି, ଏବେ ଜିଭ୍ ଚାବି ହିଁ ଦେଲି, ମାଉସ ମୁସା ଖାଇବି କି କେମିତି ହେଲେ ଗୀତ ଗାଇଲା ବେଳକୁ ଜିଭ ଟିକେ ଚାବି ଦେଲି। ଆମର କହିବେ କି ନା ଜିଭ୍ ଚାବି ହେଲେ ମାଂସ ମିଳିବ ବୋଲି, କିଏ ଜାଣେ? ଖାଇଲା ବେଳେ ଦେଖିବା ସତ କି ନାହିଁ? ଆଲୁକୁ ବି ମାଂସ ବୋଲି ଖାଇଦେବା। ଆଜିକାଲି ମାଂସ ମିଳିବ, ଆଲୁ ମିଳିବ ନାହିଁ। ଯଦି ଆପଣଙ୍କୁ ଆଲୁ ତରକାରୀ ମିଳୁଛି, ଖୁସି ହେବା କଥା ଯେ ଯାହା ହଉ ଏତେ ଦରଦାମ ବଢ଼ିଲା ବେଳେ ଆଲୁ ମିଶା ମୁଇଁ ଖାଇପାରୁଛି। ହେଲା, କାଲି ଆମର ଘରେ ଚିକେନ କରିଥିଲେ, ଚିକେନ ଶାଗ କରିଥିଲେ, ସେ ଚିକେନ ଆଲୁ ପକାଇ ଦେଇଛନ୍ତି। ପରେ ମୁଁ କହିଲି ବାପରେ, ଚିକେନ କିଣି ହେବ, ଆଲୁ କିଣି ହେବ କି? ଆଲୁ ଦାମ ବେଶୀ। ପ୍ରଭୁଙ୍କ ଦ୍ୱାରା ଆଲୁ ମିଶା କାଲି ଖାଇଛି ମୁଁ। ପ୍ରିୟ ଭାଇ ଭଉଣୀ ମାନେ, ୱରିଡ୍ ଆପଣ ହେବ, କୌଣସି ବିଷୟ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ବଞ୍ଚିଥିବା ଯେ ଆମେ ଭୋକରେ ମରିବୁ ନାହିଁ। ସଦାପ୍ରଭୁ ଯେତେ ଦିନ ବଞ୍ଚିଛନ୍ତି ଭୋକରେ ମରିବୁ ନାହିଁ। ପ୍ରଭୁ ଆମର ପ୍ରତିପାଳକ, ସେ ଆମର ଯତ୍ନ ନେବେ, ଆମେ ୱରିଡ୍ ହେବାର ଦରକାର ନାହିଁ। ଫିଲିପିୟ 4 ପର୍ବ 4 ପଦ, ଫିଲିପିୟ 4 ପର୍ବ 4 ପଦ, ହଁ ପଢ଼ିବେ, ହଁ ପଢ଼ନ୍ତୁ, ଯାହାକୁ ମିଳେ ସେ ପଢ଼ନ୍ତୁ। ହଁ ଫିଲିପିୟ 4:4, ହଁ ଫିଲିପିୟ 4:4।
ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର।
କଣ ଲେଖା ଅଛି? ସର୍ବଦା ଆନନ୍ଦ କର ବୋଲି ଲେଖା ହେଇନାହିଁ। କଣ ଲେଖା ହେଇଛି? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ତାପରେ ପୁନଶ୍ଚ କହୁଅଛି, ପୁନଶ୍ଚ ବୋଲେ କିସଟା?
ପୁନଶ୍ଚ କହୁଅଛି, ଆନନ୍ଦ କର।
ଆହୁରି ଥରେ ମାରି ఒక్కసారి ଆରି ଗୋଟେ ଥର ମୁଁ ତମକୁ ପୁନଶ୍ଚ କହୁଛି କଣ? ଆନନ୍ଦ କର। କୋଉଠି ଆନନ୍ଦ କର? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ଇଂଲିଶରେ ଲେଖା ଅଛି ରିଜଏସ୍ ଇନ୍ the Lord. କଣ ଲେଖା ହେଇଛି? ରିଜଏସ୍ ଇନ୍, ଆଉଟସାଇଡ୍ ନାହିଁ, ଇନସାଇଡ୍ ଦ ଲର୍ଡ। ପ୍ରଭୁ, କାରଣ ଆମର ଆନନ୍ଦ କୋଉଠି ଅଛି? ଜଗତରେ ନାହିଁ। ଆଗ ସିନେମା ଦେଖି ବୁଲୁଥିଲେ ଆନନ୍ଦ କି? ମଦ ପିଇଦେଲେ ଆନନ୍ଦ? ଆନନ୍ଦ ନାହିଁ, ସତ କି ନାହିଁ? ଜୁଆ ଖେଳିଲେ ଆନନ୍ଦ କି? ନାଇଁ, ଆନନ୍ଦ ନାହିଁ। ବ୍ୟଭିଚାର କଲେ ଆନନ୍ଦ କି? ସେ କରଲା ବେଳେ ଆନନ୍ଦ, ପଚେ ନାଇଁ, ଆନନ୍ଦ ନାହିଁ। ସିନେମା ଦେଖିବାର ଆନନ୍ଦ, ସିଗାରେଟ ଟାଣିବାର ଆନନ୍ଦ, ସେଟା ଆନନ୍ଦ ନାହିଁ, ସତ ନା ନାହିଁ? ଯେତିକି ଲୋକ ସିଗାରେଟ ପିଇ କରି ଫୁକିଛନ୍ତି କି ନାହିଁ, ସବୁକୁ ଜଲାପୋଡ଼ା ଆରମ୍ଭ ହେଇଯାଇଛି। କାହିଁକି? ସେମାନେ ଜାଣିନାହାନ୍ତି ଉପରେ କିଏ ଅଛନ୍ତି ବୋଲି, ସତ କି ନାହିଁ? ସିଗାରେଟ ଟାଣିବ ବୋଲେ ଅଛି, ଉପରେ ନାହିଁ। ଉପରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ଥରେ ଗୋଟେ ସିଙ୍ଗର ମାନେ ତ ୱାର୍ଲଡ କ୍ଲାସ ସିଙ୍ଗର, ଆପଣ ୟୁଟ୍ୟୁବରେ ବି ପାଇବେ। ସେ କ'ଣ କଲା? ନାଚିଲା, ଲୋକ ତାକୁ ମହାପ୍ରଭୁ ପୁରା ମାନୁଛନ୍ତି। ସିଗାରେଟ ଟାଣିକି କହୁଛି, ପ୍ରଭୁ ଏଇଟା ତମର ପାଇଁ ବୋଲୁଛି। ତା ପରଠୁ ସେମିତି ରୋଗରେ ପଡ଼ିଲା, ହାଡ଼ ଗୋଡ଼ରେ ଖାଲି ହାଡ଼ ଗୋଡ଼ ଛଡ଼ା ମାଉସ ମିଶା ନଥିଲା। ଆମେ ଖେଚଡ଼ କାହାର ସାଙ୍ଗେ ହେବାର? ପ୍ରଭୁ ସାଙ୍ଗେ ଖେଚଡ଼ ହେବାର ନାଇଁ, କରିବାର ନାଇଁ। ଲେଖାଯାଉଛି କ'ଣ? ରିଜଏସ୍ ଇନ୍ the Lord. ପ୍ରଭୁଙ୍କ ଠାରେ। ମୋର ପ୍ରିୟ ଭାଇ, ଆମର ଆନନ୍ଦ କୋଉଠି ଅଛି? ପ୍ରଭୁଙ୍କ ଠାରେ। ସୁନା, ଟିଭି, ଗାଡ଼ି ଘୋଡ଼ା, ଜମିରେ ଆମର ପ୍ରଭୁଙ୍କର ଆନନ୍ଦ, ଆମର ଆନନ୍ଦ କୋଉଠି ଅଛି? ପ୍ରଭୁଙ୍କ ଠାରେ। ଏଇଟା ଆମକୁ ପାଉଲ ଶିଖାଉଛନ୍ତି। କୋଉଠିରୁ? ବନ୍ଦୀଗୃହରୁ ଶିଖାଉଛନ୍ତି। ମାନେ ସେ ଗୋଟେ ଖରାପ ଜାଗାରେ ଥାଇକରି ଆମକୁ ଶିଖାଉଛନ୍ତି କ'ଣ ବୋଲିକରି? ଆନନ୍ଦ କର। ହଁ, ଆମେ ଖାଲି ଗାଇଲା ବେଳେ ଖାଲି ଗାଇ ଦଉଛୁ, ଖ୍ରୀଷ୍ଟ ଯୀଶୁରେ ଆନନ୍ଦ କର ସଦା ଆନନ୍ଦ। କ'ଣ କର? ଆନନ୍ଦ କର, ଆନନ୍ଦ କର। କାହିଁକି ଆନନ୍ଦ କରିବାର ଅଛି? ନିହିମିଆ ତାର 8 ପର୍ବ 10 ପଦ ଟିକେ ଦେଖିବେ। ନିହିମିଆ 8 ପର୍ବ 10 ପଦ। ନିହିମିଆ 8 ପର୍ବ 10 ପଦ। ହଁ।
ଆଉ ସେ ସେମାନଙ୍କୁ କହିଲା,
ଆଉ ସେ ସେମାନେ କହିଲା,
ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର,
ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର,
ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ।
ପାନ କର, ହଁ। ହଁ। ହଁ।
ତୁମ୍ଭେମାନେ ଦୁଃଖିତ ନ ହୁଅ।
ତୁମେମାନେ ଦୁଃଖିତ ନ ହୁଅ।
ଯେଣୁ ସଦାପ୍ରଭୁ ବିଷୟକ
ଯେଣୁ ସଦାପ୍ରଭୁ ବିଷୟକ
ତୁମ୍ଭମାନଙ୍କର ବଳ ଅଟେ।
ତୁମ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ।
ଆନନ୍ଦ ବଳ ଅଟେ।
ଆପଣଙ୍କ ବଳ କଣ ବଳ ଭାଇ? ସଦାପ୍ରଭୁ ବିଷୟକ ଆନନ୍ଦ, ଆନନ୍ଦ, ଆନନ୍ଦ ତୁମର ବଳ ଅଟେ। ଆପଣ ପ୍ରଭୁଙ୍କ ଠାରେ ଯେତିକି ଆନନ୍ଦ କରିବେ। ଭଉଣୀ ସେ ଅସଲ ପଦ କଥାଟା ଦେଇଥିଲେ ନାଇଁ କି? ନାଇଁ, ହଇ ବୋଲୁଛନ୍ତି। କହିବା ପାଇଁ ଚାହେଁ, ସଦାପ୍ରଭୁ ବିଷୟକ ଆନନ୍ଦ ଏକା ଆମର, ଆହୁରି ଆମର ବଳ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଥରେ ମୁଁ କହୁଥିଲି ଆପଣମାନଙ୍କୁ, ଗୋଟେ କମ୍ୟୁନିଷ୍ଟ ଦେଶରେ ଗୋଟେ ଖ୍ରୀଷ୍ଟିଆନ ଲୋକକୁ ବାନ୍ଧି କରି ମାରୁଥିଲେ। ରକ୍ତ ଦେହରୁ ବାହାରି ପଡୁଛି, ଫାଟି ଯାଉଛି, ଲଳା ବସି ଯାଉଛି, ସେ ମାରବା ଲୋକ ଝାଲଖାନ ଫୁଟି ଯାଉଛି, ମାରି ମାରି ମୁଁ ମନ କେମିତି ଶୈତାନ ପରା ହେଇଯାଏ ସେମାନଙ୍କର। ଏ ଲୋକ ଖୁସିରେ ହସୁଛି, ଟିକେ ସ୍ମାଇଲ ଦଉଛି। ସେ ମାରୁ ମନେ ମାରବାଟା ବନ୍ଦ କରି ପଚାରିଲେ, ତୁଇ ମାରୁଛୁ, ତୁ ଶ୍ରଦ୍ଧା କେମିତି ହଉଛୁ? ବୋଲାରୁ, ଯୋଉ ଯୀଶୁ ମୋର ପାଇଁ କ୍ରୁଶରେ ପ୍ରାଣ ବଳିଦାନ କରିଥିଲେ, ତାଙ୍କ ପାଇଁ ଟିକେ ହେଲେ ମାଡ଼ ଖାଇବା ସୁଯୋଗ ମିଳିଲା ପାଇଁ ମୁଁ ଟିକେ ଖୁସି ହେଇଯାଉଛି ବୋଲୁଛି। ମାନେ ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ଏବେ ବଞ୍ଚିବା ଆନନ୍ଦରେ, ମରଲା ବେଳେ ମିଶା ଆନନ୍ଦରେ ଏକା ଆମର ମୁଁ ଦେଖି ଜାଣିବାର ସେ ଶ୍ରଦ୍ଧା ହେଇକି ମରିଛି ବୋଲିକରି। ମୁଇଁ ତ କହୁଛି ଗିଜଡ଼ି ଦେଇକରି ମର, ଦାନ୍ତ ଘି କରି ଦେଦା, ଦାନ୍ତ ସବୁ 24 ଦୁସ୍ତିବା ଅଛି, ୟା ଦାନ୍ତ ଆନନ୍ଦରେ ମରିଛି। ଆମେ ବଞ୍ଚିବା ଆନନ୍ଦରେ, ମରବା ମିଶା। ଆଗ ନଥିଲା ଆନନ୍ଦ, ଆମର ନଥିଲା। ଲେଖାଯାଉଛି କ'ଣ? କାହିଁକି ଆନନ୍ଦ କରିବା? କାରଣ ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଏକା ଆମର ବଳ ଅଟେ। ଆପଣ ପ୍ରଭୁଙ୍କ ଠାରେ ଯେତିକି ଆନନ୍ଦ କରିବେ, ଦେଖନ୍ତୁ ଏଠି ଆସିଲେ କେମିତି ଗୋଟେ ବଳ ମିଳିଯାଉଛି କି ନାହିଁ ସମସ୍ତଙ୍କ, ସତ ନା ନାହିଁ? କେମିତି କେମିତି ଥାଉଛି, ଏଠି ଆସିଲେ ଟିକେ ପୁରା ଚାର୍ଜ ହେଇକରି। ସେଟା ପାଇଁ ଏଟା ରିଚାର୍ଜ ସେଣ୍ଟର, ଏଟା ପାୱାର ହାଉସ୍, ଏଟା କି ହାଉସ୍? ଏଟା Power house. ତେଣୁ ଆପଣ ରବିବାର ଦିନ ଛାଡ଼ିବେ। ଶୈତାନ କ'ଣ କରିବ? ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ପ୍ରାର୍ଥନା ନ ଯାଉ। ଆପଣ ରେଡି ହେଇଥିଲେ ମିଶା ବର୍ଷା ହେଇଯିବ, ବର୍ଷା ହେଉ, ସତ କି ନାହିଁ? ବେସର ବେଡ଼ା ଯାଉଥିଲୁ କି ନାହିଁ? ବେଡ଼ାରେ କାଦରେ ବୁଡ଼ି କରିଥିଲୁ ଆମେ, ସତ ନା ନାହିଁ? ଏବେ ପ୍ରାର୍ଥନା ଲୁଗାପଟା ପିନ୍ଧି ଆସିଲେ ଅସୁବିଧା କିଛି ନାହିଁ। ମୁଁ ଦେଖିଛି କେତେଟା ଭଉଣୀମାନଙ୍କୁ, ସେମାନେ କ'ଣ କରିବେ, ବର୍ଷାରେ ଭିଜି ଭିଜି ଆଇବେ, ତାଙ୍କର ଭେନିଟ୍ ବ୍ୟାଗ୍ରେ ଶାଢ଼ୀ ମନେ ଆଣିଥିବେ, ଛୁଆ ପାଇଁ ଡ୍ରେସ୍। ମୁଁ ଦେଖିଛି ଭଉଣୀମାନଙ୍କୁ, ଆସିବେ ପାଷ୍ଟର ଘରେ, ସେ କହିବେ ସେ ରୁମ୍ରେ ଆଜ୍ଞା ଟିକେ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କରି ଭଉଣୀମାନେ ଆସିକରି ବସିବାଟା। ମୁଇଁ ତାଙ୍କୁ ପଚାରିଲି ଦିନେ, ଭଉଣୀ କାହିଁକି ଆପଣ ଏମିତି? ନାଇଁ ଆଜ୍ଞା, ଗୋଟେ ଦିନ ମୋର ପରିସ୍ଥିତି ଏତେ ଖରାପ ଥିଲା, ସେ ସମୟରେ ମୁଁ ପ୍ରଭୁଙ୍କ ପାଖରେ ଆସିଲି, ଆଉ ସେଦିନ ମୁଁ ସଂକଳ୍ପ କରିଛି ବଞ୍ଚିଥିବା ଯାଏଁ ମୁଁ ଗୋଟେ ରବିବାର ମିଶା ମିସ୍ କରିବି। ଏଇଟା ଥିବା ଆପଣଙ୍କୁ ଚର୍ଚ୍ଚ ଆସିବାରୁ କୌଣସି ବାହାନା ନାହିଁ। ଆଜି ଏସିଡିଟି ହେଇଯାଇଛି, ଆଜି ଅସୁବିଧା ହେଇଯାଇଛି, ଆଜି ଆଟା ଦୁକା ବାହାରି ଯାଇଛି, ଆଜି ଦତ୍ତ ଦୁକା, ଏତେ ଷ୍ଟୋରି ନାହିଁ। ଯୋଉ ଦୁକା ହେଲେ ମିଶା ପ୍ରଭୁଙ୍କ ପାଖରେ ଆସିବା ପାଇଁ ଚେଷ୍ଟା କରିବା। ନାଇଁ ଆମର ଘରେ ଆଜି ଶାଗ ନାହିଁ, ଶାଗ ନହେଲେ ଭାତ ଖାଇବୁ, ସତ କି ନାହିଁ? କ'ଣ ଅସୁବିଧା କ'ଣ ଅଛି ଆମକୁ? ଆମେ ଆଗେ ତୋରାଣୀ ଭାତ ଖାଉଥିଲୁ, ଏବାର ପିଲା ତୋରାଣୀ ଖାଉନାହାନ୍ତି, ସେ ତୋରାଣୀ ଗାଈକୁ ଦଉଛନ୍ତି, ଖାଇକରି ସେ ଗାଈ ମୋଟା ହିଣ୍ଡି ପାରୁନି। ଆମର ପିଲାମାନେ ଏ ମା ଦେଖ ଦେଖ ସେ ଗାଈ, ସତ କି ନାହିଁ? ତୋରାଣୀ ପିଇ ପିଇ ସେ ମୋଟା। ଆମେ କିସ କରୁଛୁ? ଖାଲି ମୂଲା ଆଣୁଛୁ, ପତ୍ର ଫିଙ୍ଗି ଦଉଛୁ, ସତ ନା ନାହିଁ? ଏଟା କିଏ ଶିଖାଇଲା ଆମକୁ? ଦେଖିବେ, ସତ କି ନାହିଁ? ଲୋକମାନେ ମାର୍କେଟ ଦେଖିବେ, ମୂଳା ଦିଅ, ସେ ଫିଙ୍ଗିବ, ସେ କିଏ ଖାଇବ? ଗାଈ ଖାଇବ। ଖାଇକରି କେମିତି ହେଇଛି? ଏ କିଏ ନାନା ବୋଲା ବୋଲେ ସେ କେତେ, ସତ ନା ମୋଟା ଏଟା ନାଇଁ। ମୂଳା ପତ୍ର ବି ଖାଇବ, ମୂଳା ବି ଖାଇବ, ମୂଳା ଡାଲ ମିଶା ଖାଇବ। ଚେଷ୍ଟା କର, ଗନ୍ଧ ନାହିଁ, ଦେହ ପାଇଁ ଭଲ ସେଟା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଠାରେ ଆନନ୍ଦ। ଆମେ ଗାଉଛୁ କ'ଣ? ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ମିଶା ହାଲେଲୁୟା। ଆରେ କ'ଣ ମରି ହାଜିଗଲେ ବୋଲେ ଭାବି ଦେଖନ୍ତୁ, ମରି ହଜିଗଲେ ମିଶା ଆମେ ହାଲେଲୁୟା କହିପାରିବୁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ ଆଜିଠୁ ପ୍ରାର୍ଥନା କର, ମୋର ଆନନ୍ଦ କମବାର ନାହିଁ। ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଆମର ବଳ। ସବୁ ଅବସ୍ଥାରେ ମୁଁ ଆନନ୍ଦ କରିବାର ଅଛି, ଆନନ୍ଦ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର, ଆଶ୍ଚର୍ଯ୍ୟ, ତାଙ୍କ ନାମର ଗୌରବ ହଉ। ହବକ୍କୁକ କ'ଣ ବୋଲି ଲେଖୁଛନ୍ତି? 3 ପର୍ବ ତାର 17-18। ହବକ୍କୁକ 3 ପର୍ବ 17-18।
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ,
କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ,
କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜିତ ବୃକ୍ଷ ଫଳ ନ ଫଳିବ, ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ,
ଦ୍ରାକ୍ଷାଲତାରେ ଫଳ ନ ଫଳିବ, ଜିତ ବୃକ୍ଷ ଫଳ ନ ଫଳିବ, କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ,
ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁ ପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି।
କଣ କହୁଛନ୍ତି? ତଥାପି କିଛି ନଥାଉ। ଆଜିର ସମୟରେ ଆମେ କହିବା କ'ଣ? ମୋର ଗାଡ଼ି ନଥାଉ, ମୋର ଟିଭି ନଥାଉ, ମୋର ଫ୍ରିଜ୍ ନଥାଉ, ମୋର ଚାକିରି ନଥାଉ, ମୋର ବ୍ୟବସାୟ ନଥାଉ, ମୋର ସ୍ୱାସ୍ଥ୍ୟ ଖରାପ ଥାଉ, ଯୋଉଟା ଥିଲେ ଥାଉ, ମୁଁ ପ୍ରଭୁଙ୍କଠୁ ଆନନ୍ଦ କରିବାଟା ବନ୍ଦ କରିପାରିବି ନାହିଁ।
ନାହିଁ।
ଏଇଟା ଶିଖାଉଛି ଆମେ। ତଥାପି ମୁଁ ସଦାପ୍ରଭୁଙ୍କ ଆନନ୍ଦ କରିବି। ହଁ,
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି, ଉଲ୍ଲାସ କରିବି।
ଉଲ୍ଲାସ କରିବି।
ଏଇଟାକୁ ମୋର କୌଣସି ଅଭାବ ଅଟକାଇ ପାରିବ, ରୋଗ ଅଟକାଇ ପାରିବ ନାହିଁ, ଦୁଃଖ। ଏଇଟା ଶିଖନ୍ତୁ ପ୍ରିୟମାନେ, ପ୍ରଭୁଙ୍କ ଘରେ ଆସିବା ଅଛି। ଥରେ ଜଣଙ୍କ ଘରେ ଶନିବାର ଦିନ ଜଣେ ମରିଗଲେ। ଶନିବାର ଦିନ ମରିଗଲେ। ହେଲେ ଶନିବାର ପରେ ରବିବାର, ସୋମବାର ଦିନ ତାଙ୍କ ଘରେ 3 ଦିନ ପ୍ରାର୍ଥନା ହବ। ହେଲେ ସେ ପ୍ରାର୍ଥନା ବାହାରି ଆସିଛି। ଲୋକ କେମିତି ତାଙ୍କ ଘରେ ଲୋକ ମରିଛନ୍ତି, ପ୍ରାର୍ଥନା ବାହାରି ଆସିଛି, ଏମିତି ହେଇନି ସେମିତି ହେଇନାହିଁ। ମୋତେ ଜଣେ ଫୋନ୍ କରି ପଚାରୁଛି, ଆଜ୍ଞା ଲୋକ କାର ଘରେ ଯଦି ମରିଥିବେ ଲୋକ, ସେମାନେ 3 ଦିନ ପୂର୍ବରୁ ପ୍ରାର୍ଥନା ଆସିପାରିବେ କି ନାହିଁ? ମୁଁ କହିଲି ବାୟା ପରା କଥା କିଛି ହେଉଛ ତମେ, କ'ଣ କଥା ହଉଛ? ଜଣଙ୍କ ଘରେ ଦୁଃଖ ପଡ଼ିଛି, ମୃତ୍ୟୁ ହେଇଛି, କଷ୍ଟ ହେଇଛି, ସେ ପ୍ରାର୍ଥନା ଆସିଛି ସାନ୍ତ୍ୱନା ପାଇବା ପାଇଁ, ସେ ପ୍ରଭୁଙ୍କର ଉପସ୍ଥିତିକୁ ଆସିଛି, ତାକୁ ତୁମେ ମନା କରିବ? ଆସିବ ସେ। ନା ଆଜ୍ଞା ଶୁଚି ହେଇନାହାନ୍ତି। ମୁଁ କହିଲି ଆଗ ତୋର ମନକୁ ଶୁଚି କର, ତୋର ମନେ ମୁଣ୍ଡରେ ମଇଳା ଜମା ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀ, କୌଣସି ପରିସ୍ଥିତି ଆମକୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଅଟକାଇବାର ନାହିଁ, କୌଣସି ପରିସ୍ଥିତି। ଖାଲି କ'ଣ ସଦାପ୍ରଭୁ ବିଷୟକ ଆନନ୍ଦ ଏକା ଆମର ବଳ। ଜେନା ଆଜ୍ଞା କାହିଁକି ଏମିତି ଫିଟ୍ ଅଛନ୍ତି ପଚାର। ଆମେ ଯୋଉଟା ଖାଉଛୁ ସେଟା ସେଇଆ ଖାଉଛନ୍ତି, ସବୁଦିନ ଟିକେ ଟିକେ ସୁନା ଚାବି ଖାଉଛନ୍ତି, ନାଇଁ, ସତ ନା ନାଇଁ? ପ୍ରିୟ ଭାଇ ଭଉଣୀମାନେ, ନାଇଁ ଆନନ୍ଦ। ଏ ଡକରା ଡକର ବଳ କ'ଣ? ସଦାପ୍ରଭୁ ବିଷୟକ ଆନନ୍ଦ ଏକା ବଳ। ସେଥିପାଇଁ ଆଙ୍କଲକୁ ଦେଖ, ମାଇକ୍ ଦେବ ୱର୍ସିପ୍ କରିବା ପାଇଁ, କେତେ ସମୟ କରିବେ? ପାରିବି ନାହିଁ ବାବୁ, ଥାଉ ବୋଲବେ। ମାଇକ୍ ଛାଡ଼ିବେ ନାହିଁ। ଆମେ ଉଠା ବସାଇଲା କା, ସତ ନା ନାଇଁ? ଆଙ୍କଲ ଥାଉ ବୋଲେ ଆଗା, ସତ ନା ନାଇଁ? ଆଙ୍କଲ ଆଣ୍ଟି ମିଶିଗଲେ ତାର ନାଇଁ। ସେଦିନ ୱର୍ସିପ୍ ଏକା ଚାଲିବ ପ୍ରଚାରରେ। ମୁଁ କହିବା ପାଇଁ ଚାହେଁ କ'ଣ, ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଆମର ବଳ। ଆମେ କୌଣସି ପରିସ୍ଥିତିରେ ମଧ୍ୟ ଆନନ୍ଦ, ଆମର ଆନନ୍ଦ। ପ୍ରଥମ କଥା କ'ଣ ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି କ'ଣ ଅଛି? ଆନନ୍ଦ ଆରି ନାହିଁ। ଅଛି କି ଆନନ୍ଦ? ନାହିଁ। ଲୋକ ଟିଭି ଦେଖିଲେ ଟିକେ ସର୍ଦା, ମୋବାଇଲ ଦେଖିଲେ ଟିକେ ସର୍ଦା, ଆନନ୍ଦ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ, ଆନନ୍ଦ କେତେବେଳେ କରିବା? ଅଭାବରେ ମଧ୍ୟ ଆନନ୍ଦ, ଅଭାବରେ ମଧ୍ୟ ଆନନ୍ଦ। ପ୍ରଥମ ଆନନ୍ଦ କେତେବେଳେ ଆନନ୍ଦ? ଅଭାବରେ ଆନନ୍ଦ। ଆଉ ଦ୍ୱିତୀୟ ଆନନ୍ଦ, ପ୍ରଭୁ ଦେଇଥିବା ଉଦ୍ଧାରରେ ଆନନ୍ଦ। ଯାତ୍ରା ପୁସ୍ତକ 15:20, ଯାତ୍ରା 15:20। ପ୍ରଥମ ଆନନ୍ଦ କୋଉଠି? ଅଭାବ ବେଳେ ଆନନ୍ଦ କରିବା, କଷ୍ଟ ବେଳେ ଆନନ୍ଦ କରିବା। ଆଉ ଗୋଟେ ଅଛି ଉଦ୍ଧାର ପାଇଲେ ଆନନ୍ଦ। ପଢିବେ ଟିକେ।
ଅନନ୍ତର ହାରୋଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ ଓ ତାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦାରା ନେଇ ନୃତ୍ୟ କରୁ କରୁ ବାହାର ହେଲେ।
ହଁ, ଏଇଟା କେତେବେଳେ? ଯେତେବେଳେ ସୁଫ ସମୁଦ୍ର ଦୁଇ ଭାଗ ହେଇଯାଉଛି, ପ୍ରଭୁ ଉଦ୍ଧାର କରିଦେଉଛନ୍ତି ଏମାନଙ୍କୁ। ଏମାନଙ୍କୁ କ'ଣ କରୁଛନ୍ତି? ଏ ମିଶରର ଦାସତ୍ୱରୁ ମୁକ୍ତ କଲେ, ମିଶ୍ରୀୟ ସୈନ୍ୟଠାରୁ ରକ୍ଷା କଲେ, ଏ ଫାରୋ ଠାରୁ ରକ୍ଷା କଲେ, ଆଉ ସେମାନଙ୍କୁ ପାଣିରେ ବୁଡ଼ାଇ ମରାଇ ଦେଲେ, ଏମାନଙ୍କୁ ରକ୍ଷା କରିଦେଲେ। ସେତେବେଳେ ଆନନ୍ଦ କରି ଦାରା ଧରି କରି। ହଁ, ଭଉଣୀମାନେ ବେଳେ ବେଳେ ଚର୍ଚ୍ଚରେ ଭଉଣୀମାନେ ୱର୍ସିପ୍ କଲେ ଆମେ କହୁଛୁ ନାଇଁ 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 ନାଇଁ, କରବାର ନାହିଁ। କାହିଁ କରବାର ନାହିଁ? କ'ଣ ପାଇଁ କରବାର ନାହିଁ? ଖାଲି ରାନ୍ଧାବଢ଼ା କରବାର ନାଇଁ, ଆରାଧନା ମଧ୍ୟ କରିବାର ଅଛି। ସେ କ'ଣ କରୁଛନ୍ତି? ଉଦ୍ଧାର ପାଇବାର ଆନନ୍ଦ। କାହିଁକି ମୁଁ କହୁଛି ପ୍ରିୟମାନେ, ଆନନ୍ଦ କରନ୍ତୁ, କାରଣ ପ୍ରଭୁ ଅସମ୍ଭବ ବିଷୟକୁ ସମ୍ଭବ କରନ୍ତି। ସତ ନା ନାହିଁ? ଏମାନଙ୍କ ଦୁଇଟା ଛୁଆ ନଷ୍ଟ ହେଲା, ଭାବିଥିବେ ଆରେ ହେବ ନାହିଁ। ପ୍ରଭୁ କହିଲେ 10, ତାପରେ ବାସ୍, ନାଇଁ କି? ସମାନ 10 ବର୍ଷ ପୁରା ହେଲା ବେଳକୁ ପ୍ରଭୁ ଗୋଟେ ଏବେ ଯେଉଁ ଆନନ୍ଦ ଥିବ ସେ ଆନନ୍ଦ ଆଗରୁ ନଥିବ। ଏବେ ଛୁଆକୁ ଦେଖିଲେ, ସତ ନା ନାହିଁ, ତାର ଆନନ୍ଦ ଅଲଗା ଥିବ। ତାର ନାଁ କି? ଆମେ କେତେ ନାଁ କହୁଥିଲୁ। ମୋତେ କହିଲେ ବାଚ, ମୁଇଁ ବାଚିଲେ ସେ ବାଛିଦେବେ, ସତ ନା ନାହିଁ? ଏବେ ବାଛିବି, ସେମାନେ ବାଛନ୍ତୁ। କ'ଣ ବୋଲି ବାଛିଲେ? ସନ୍ତୋଷ, ନାଇଁ କି? ସନ୍ତୋଷ ରାଜ, ରାଜାରି ଗୋଟେ, ନାଇଁ କି? କେତେ ବଢ଼ିଆ କଥା। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯଥା ସମୟରେ ଯଥା କାର୍ଯ୍ୟ କରନ୍ତି, ଆଉ ପ୍ରଭୁ କେବେ ବିଳମ୍ବ କରନ୍ତି ନାହିଁ। ଉଦ୍ଧାରରେ ଆନନ୍ଦ, ଉଦ୍ଧାର ଆନନ୍ଦ କଲା ଗୋଟେ ପଦ ମନେ ପଡୁଛି, ଗୀତ ସଂହିତା 77ର 19 ଟିକେ ପଢିବେ। ଗୀତ ସଂହିତା 77:19।
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳ ରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
କ'ଣ? ସମୁଦ୍ରରେ ତୁମର ପଥ। ସମୁଦ୍ର ଭିତରେ ରାସ୍ତା କେବେ ଥିବ? କେବେ ଯାଏ ରାସ୍ତା ବନାଇଲେ? କିଏ ବନାଇଦେଲା ସମୁଦ୍ର ରାସ୍ତା? ନାଇଁ, ପ୍ରଭୁ ବନାଇଛନ୍ତି। କେତେବେଳେ ସେଟା? ଅସୁବିଧା ବେଳେ, ସମସ୍ୟା ବେଳେ ସେ ରାସ୍ତା ଖୋଲିବ। ଆପଣଙ୍କୁ ପ୍ରଭୁ ସବୁ ରାସ୍ତା ବତାଇ ନଥିବେ। କ'ଣ କରିବେ? ଯେତେବେଳେ ଆପଣଙ୍କ ଜୀବନରେ ଖରାପ ପରିସ୍ଥିତି ଆସିବ, ଆପଣ ରାସ୍ତା ପାଉନଥିବେ, where there is no way, there is a way. ପ୍ରଭୁ ସେଠି ଗୋଟେ ରାସ୍ତା ଆପଣଙ୍କ ପାଇଁ ବାହାର କରିବେ। ତେଣୁ ଆପଣମାନେ କ'ଣ କରିବେ? ଖରାପ ପରିସ୍ଥିତିରେ ଆନନ୍ଦ କରିବା ପାଇଁ ଶିଖନ୍ତୁ। ପ୍ରଥମ କଥା ମୁଁ କହୁଥିଲି ଆପଣମାନଙ୍କୁ, ଆନନ୍ଦ କେତେବେଳେ ଆମେ କରିବାର ଅଛି? ଅଭାବରେ। ଆଉ ଦ୍ୱିତୀୟ ହେଉଛି ଉଦ୍ଧାରରେ ଆନନ୍ଦ କରିବା ଅଛି। ଆଉ ତୃତୀୟ ବିଷୟ, ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ଆନନ୍ଦକୁ ଯାତ୍ରାରେ ନାହିଁ, କୋଉ ମେଳାରେ ଯାଇ ଆନନ୍ଦ ନାହିଁ। ଆନନ୍ଦ କୋଉଠି? ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ତୃତୀୟ ଆନନ୍ଦ, ଗୀତ ସଂହିତା 121ର 1, ଗୀତ 121, 122:1। ଆସ, ନ ଖୋଲୁଣା, ଆସ ବୋଲି ଦଉଛି। ହଁ କଥା, ଆସ ଆମ୍ଭେମାନେ ସଦାପ୍ରଭୁ ଗୃହକୁ ଯାଉ। ଏହି କଥା ଲୋକମାନେ ମତେ କହିବା ବେଳେ, ଗଲା ପରେ ଆନନ୍ଦ ନାହିଁ। କ'ଣ ବୋଲି କହିଲେ? ଆସ ଯିବା। ମାନେ ଆପଣ ରବିବାର ଦିନ ପ୍ରାର୍ଥନା ଯିବା ପୂର୍ବରୁ ଆନନ୍ଦ ହଇଲ। କାହିଁ କେତେ ଆନନ୍ଦ, ପ୍ରାର୍ଥନା ଯାଉଛି ପରା, ନାଇଁ କି?
ଭାଇମାନେ ମାର୍କେଟରେ କିଣାକିଣି କରୁଥିବେ, ଏତେ ବ୍ୟସ୍ତ କାହିଁକି ହଉଛ ଭାଇ? ପ୍ରାର୍ଥନା ଅଛି ଭାଇ। ସେଇଟା ପାଇଁ ମୁଁ ଏଇଟା ଆନନ୍ଦ। ଭଉଣୀମାନେ ମସଲା ବାଟିଲା ବେଳକୁ ଆନନ୍ଦରେ ଖାଇକି ଲୋ ତେରେ ପ୍ରାର୍ଥନା ଟାଇମ୍ ହେଲା ଲୋ, ଆନନ୍ଦ ନାଇକି ଆରାଧନା ସରିଯିବ, ଗୀତ ପିଲାମାନଙ୍କୁ ସେଇ ଆନନ୍ଦ ଥିବାର ଅଛି, ସତ ନା ନାଇଁ? ସେଇ ଆନନ୍ଦରେ ଗାଧଉଥିବେ, ରେଡି ହଉଥିବେ, ଆନନ୍ଦ, ସେଇଟା ଆନନ୍ଦ। ପ୍ରଭୁଙ୍କ ଘରକୁ ଯାଉ, ଏ ଆନନ୍ଦ କୋଉଠି ମିଳିବ କି? ମିଳୁଥିଲା? ଏ ପରବ ଦିନେ ମାଡ଼ ଗଲା ଆମର ଘର, ସତ ନା ନାଇଁ? ଦିଆଲି ପରବ, ଫୁସ୍ ପରବ, ଚୈତ ପରବ, ନାଇଁ କି? ଏ ବାପରେ, ପରବ ବେଳେ କ'ଣ ଆମର ପରବ କେବେ ସରବା? ଯେବେ ମଦ ସରବା, ନାଇଁ କି? ମଦ ସରବ, ମୁଣ୍ଡ ଫଟାଫଟି ହେବୁ, ଥାନାକୁ ଯିବୁ, ତାରପରେ ପରବ। ହଁ, ବାଘ ପରା ହେବାର କଲିଆ ପରା ପଳାଇବାର, ଆମର ପରବ ସେମିତି ଥିଲା। ଏବେ କ'ଣ ସବୁଦିନ ଆମର ପାଇଁ ପର୍ବ ସବୁ, କାରଣ ପ୍ରଭୁଙ୍କର ଉପସ୍ଥିତିରେ ଗଲେ ଆନନ୍ଦ। ସେମାନେ ଆନନ୍ଦ। ଖ୍ରୀଷ୍ଟିଆନ କ'ଣ କରିବ? ସବୁ ଅବସ୍ଥାରେ ଆନନ୍ଦ, ଅଭାବରେ ଆନନ୍ଦ, ଉଦ୍ଧାର ପାଇଲେ ଆନନ୍ଦ। ଆହୁରି କ'ଣ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ପଢ଼ିବେ ସେ ପଦ, ଆନନ୍ଦ। ଉଦ୍ଧାରରେ ବି ଆନନ୍ଦ ଥାଏ, ଆଉ ପୁନରୁଦ୍ଧାରରେ ବି, କାରଣ ଆନନ୍ଦ ସବୁବେଳେ ଉଦ୍ଧାର ଏକା ଥାଏ। ଆପଣ ପଢ଼ିବେ ଟିକେ ଲୂକ 15 ପର୍ବ 7 ପଦ, ଲୂକ 15 ତାର 7।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କ ମନ
ମୁଁ ତୁମମାନଙ୍କୁ କହୁଅଛି, ସେଇ ପ୍ରକାର ଯେଉଁମାନଙ୍କ ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ,
ପ୍ରୟୋଜନ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା
ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ
ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକାର ଆନନ୍ଦ ହେବ।
ଅଧିକ ଆନନ୍ଦ। ମାନେ ଯେତେବେଳେ ଜଣେ ପାପରୁ ଫେରି ଆସିଲେ, ପୁଅ କ'ଣ ବୋଲି କହୁଥିଲେ, ମୋର ମା ମଦ ଛାଡ଼ିଦେଲା, ଏବେ ବାପ୍ତିସ୍ମ ନେବାକୁ, ଆରେ ଆରେ କ'ଣ ସେ କହି ତ ଦେଲା, ଆରେ କିଛି ମତେ ଦରକାର, କିଛି ଦରକାର ନାହିଁ, ମୋର ମା ଉଦ୍ଧାର ପାଇଗଲା, ମୋର ଗୋଟେ ଉଦ୍ଧାର। ଭାବି ଦେଖନ୍ତୁ, ଏଟା ହଉଛି ଆନନ୍ଦ, ହଁ କି ନାଇଁ? ରାମ ଭାଇ ଯେଉଁଦିନ ପରିବର୍ତ୍ତନ ହେଇଗଲେ, ଭାବି ଦେଖନ୍ତୁ, ରାମ ପରିବର୍ତ୍ତନ ହେଉଛନ୍ତି, ଯେଉଁଦିନ ରାମ ପରିବର୍ତ୍ତନ ହେଇଯାଉଛନ୍ତି, ସେଦିନ କୃଷ୍ଣ ପରିବର୍ତ୍ତନ ହେଇଯାଉଛନ୍ତି। ଭାବି ଦେଖନ୍ତୁ, ଆନନ୍ଦ ସେଟା, ସେ ଆନନ୍ଦ ଥିବାର ଅଛି। ଶୈତାନ କ'ଣ କରିବ? ସେ ଆନନ୍ଦକୁ ଚୋରି କରିବା ପାଇଁ ଚେଷ୍ଟା କରିବ। ଅଭାବ ପଳେଇ ଆସିବ, ଋଣ ପଳେଇ ଆସିବ, ରୋଗ ପଳେଇ ଆସିବ, ପୁଣି ଥରେ ଡାକବ ଶୈତାନ, ଡାକବ ତ, ଆରେ ବାବୁ, ଆରେ ବାବୁ, ଆ ଅଲ ପାକା ଯାସ, ଟିକେ ଚାପଟି ପିଟି ଦେଲେ ତ ଆନନ୍ଦ। ଆରେ ହଁ, ସେ ଜଣେ କ'ଣ କରିବ? ଆମେ ଋଣରେ ଥିବୁ, ଜଣେ କହିଲେ ନନା ମୁଇଁ ବି ଭୟଙ୍କର ଋଣରେ ଥିଲି, 500 ଟଙ୍କା ନେଲି, ସକାଳୁ ସନ୍ଧ୍ୟା ଯାଏଁ ଖେଳି ତ 5 ଲକ୍ଷ କମାଇଦେଲି। ହଁ, ତୋଠୁ ତ ଶିଖିଛି ମୁଇଁ ଜୁଆ ଖେଳିବାଟା, ସତ କି ନାଇଁ? ସେ ଆନନ୍ଦ ଆରି ନାଇଁ। ଆଗେ କ'ଣ ଟିକେ ପକାଯାଅ, ସେ ଆନନ୍ଦ ଆରି ନାଇଁ। ମୁଁ ତ କହୁଛି, ପୁଡ଼ିଆ ପୁଡ଼ି ଛାଡ଼ିଲେ ଦାନ୍ତ ଧୋଇଦେବାର ଅଛି। ଆମର ଦାନ୍ତ ଦେଖି ଲୋକ ଭୋକୁଆ ହେବାର ଅଛି। କେମିତି ନନା, କେମିତି ହେଲା ନାଇଁ ମୁଁ ପରିବର୍ତ୍ତନ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ, ଆମର ଆନନ୍ଦ କ'ଣ? କେମିତି ଆନନ୍ଦ? ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିବାର, ଉଦ୍ଧାରର ଆନନ୍ଦ ଏଇଟା। ପଢ଼ିବେ ସେଇ 15 ପର୍ବର ତାର 32 ପଦ, ଲୂକ 15:32।
କିନ୍ତୁ ଏହି ଯେ ତାହାର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ମିଳିଲା, ସେଇ ହେତୁରୁ ଉତ୍ସବ ଆନନ୍ଦ କରିବା ସହିତ।
ଏଇ ଯେ ତୋହର ଭାଇଟି ମରିଯାଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ମିଳିଲା, ସେଇ ହେତୁରୁ ହଁ ଆନନ୍ଦ କରିବା ଉଚିତ। ଏଠି କ'ଣ ଲେଖାଯାଉଛି? ଇଏ କ'ଣ ହେଇଥିଲା? ମରି ଯାଇଥିଲା, ବଞ୍ଚିଲା, ହଜି ଯାଇଥିଲା, ମିଳିଲା। ଏବେ କ'ଣ କରିବାର ଅଛି? ଆନନ୍ଦ କରିବାର ଅଛି। ଯେତେବେଳେ ମଣ୍ଡଳୀରେ କୌଣସି ଲୋକ ମଣ୍ଡଳୀ ଛାଡ଼ି ଦେଇଥିବ, ଆରେ ଆସିବ, କୁସ୍କୁଟି ହେବ ନାହିଁ, ତାକୁ ଭିନ୍ନ ବ୍ୟବହାର ଆନନ୍ଦରେ ଗ୍ରହଣ କରିବ। କାହିଁକି ସେ ଫେରି ଆସିଛି? କୋଉଠି? ତାର ବାପା ଘରକୁ ସେ ହାରି ଆଇଲା। ସେ ମଦ ଖାଉଥିଲା, ଜୁଆ ଖେଳୁଥିଲା, କେଣେ କେଣେ ବୁଲୁଥିଲା, ଆହୁରି ସେ ପ୍ରାର୍ଥନା ଆସିବ, ଆସିବ, ତାର ବାପା ଖୁସି ସେ ଆସିଲେ ବୋଲି। ବେଳେ ବେଳେ କେତେ ଜଣଙ୍କୁ ଦୁଃଖ ଲାଗିବ, ଆଜି ସେ ଭଉଣୀ ଆସିଥିଲେ, ଆହୁରି ଆଇଲେ, ସେ ପ୍ରାର୍ଥନା ଆସୁନଥିଲେ, ଭଲ ଲାଗୁଥିଲା, ଆହୁରି ସେମିତି ଲୋକ ବି ଥିବେ, ବଡ଼ ଭାଇ ମାନେ ଥିବେ, ବୁଝିଲା? କିନ୍ତୁ କିଏ ଖୁସି ଥିବେ? ପିତା। ଆନନ୍ଦ କେତେବେଳେ? ଯେତେବେଳେ ପରିବର୍ତ୍ତନ ହେବ ଆନନ୍ଦ, ଆଉ ପୁନର୍ବାର ପରିବର୍ତ୍ତନ ଆସିବ ସେଇଟା ମଧ୍ୟ ଆନନ୍ଦ। ଯେତିକି ଲୋକ ପ୍ରଭୁଙ୍କୁ ଛାଡ଼ି ଯାଇଛନ୍ତି, କ'ଣ କହିବେ? କ'ଣ ଖାଇବେ? ଘୁଷିକୁ ଖାଇବେ ନାହିଁ। କ'ଣ ଖାଇବେ? ସୀମ ତ ଖାଇବେ ନାହିଁ, ଖାଇବେ, ବୁଝିଲା କି ନାହିଁ?
ସେମାନେ ଖାଇବେ। ଯେଉଁମାନେ ପ୍ରଭୁଙ୍କୁ ଛାଡ଼ି ଯାଇଛନ୍ତି ସେମାନେ ଦୁଇ ହାତରେ ରାପବେ। ଯେତେ ଜଣ ବି ପ୍ରଭୁଙ୍କ ସେବା ଛାଡ଼ି ଯାଇଛନ୍ତି, ମିନିଷ୍ଟ୍ରି ଛାଡ଼ି ଯାଇଛନ୍ତି, ଚର୍ଚ୍ଚ ଛାଡ଼ି ଯାଇଛନ୍ତି, ଭଲ ପଡ଼ିବେନି। କାରଣ କାହାକୁ ଛାଡ଼ି ଯାଇଛନ୍ତି? ପ୍ରଭୁଙ୍କୁ ଛାଡ଼ିକରି। ସେଇଥିପାଇଁ ବନ୍ଦୀ ଗୃହରୁ ପାଉଲ କହୁଛନ୍ତି, ବାବୁରେ ତୁମେ ବନ୍ଦୀ ଘରେ ଥିଲେ ମିଶା ତେବେ କ'ଣ କର? ଆନନ୍ଦ କର, ଆନନ୍ଦ କର। ତମର କିଛି ନଥିଲେ ମିଶା ତୁମେ ଆନନ୍ଦ କର। ତୁମକୁ ପ୍ରଭୁ ସମୁଦ୍ର ରାସ୍ତା ଦେଖାଇବେ। ଆପଣଙ୍କ ଜୀବନରେ ମଧ୍ୟ କ'ଣ କରିବି, କୁଆଡ଼େ ଯିବି, କ'ଣ କରିବି ଜାଣିପାରୁନଥିବେ, ପ୍ରଭୁ ଗୋଟେ ରାସ୍ତା ଦେଖାଇବେ, ସେ ଭିତରେ ଆପଣ ବାହାରି କରି ଯିବେ। ସେତେବେଳେ କ'ଣ କରିବେ? ଦାରା ସବୁ ଘରେ ଗୁଡ଼ା କିଣିଥାଅ। କ'ଣ କରିବ? ପରିସ୍ଥିତି ବଦଳେ କ'ଣ କରିବ? ଦାରା ଧରିକରି ବାଜାଅ କି ନା? କେଣେ ବାଜୁଛି? ଆଗେ ଆମେ ବାଜାବୁଜି ହେଉଥିଲୁ, ଏବେ କାହାକୁ ବାଜାଇବୁ? ଦାରାକୁ, ଖଞ୍ଜଣିକୁ ଧରି ତ ବଜାଇବ। ଆରେ ସ୍ତ୍ରୀ ବଜାଇଲେ ସ୍ୱାମୀ ଗାଇବ, ସ୍ୱାମୀ ବଜାଇଲେ ସ୍ତ୍ରୀ ଗାଇବ, ପିଲା ବଜାଇବ। ଆରାଧନା ସନ୍ଧ୍ୟା ପ୍ରାର୍ଥନା ତମ ଘରେ ହେବା ଦରକାର, ହେବା ଘରେ। ଆଗେ ସନ୍ଧ୍ୟା ବେଳେ ମାଡ଼ ଗଲଉଥିଲୁ, ଏଇଠି 4ଟା ଘରେ, ରବିବାର ଦିନ ଏଠି ହେଉଛି, ବାକି ଦିନ ରାତି ବେଳେ ସବୁ ଘରେ ହେବା ଦରକାର। ଗୋଟେ ଖଞ୍ଜଣି ବଜାଇ କରି ଆରାଧନା, ତେବେ ଜାଣିବେ ଲୋକ ଯେ ନାଇଁ ଏଠି ବାଜୁଛି, ସେଠି ବାଜୁଛି। ଶୈତାନ କିସ କରିବ? ଇ ବାଟୁ ଖେଦିଲେ ସେ କନେ ପଳେଇଥିବ, ସେଠୁ ଖେଦବାର, ସେ ପୁରା କୋଉଠୁ ଖେଦବାର, ଏଠୁ ବାଗରାରୁ ତାକୁ ଆଗ୍ରାକୁ ପଠାଇ ଦେବାର ଅଛି। ଯାହା ତୁ କେଡ଼େ ଚାହୁଁଛୁ ଯା, ମାତ୍ର ବାଗରାରୁ ତୁ ରହିପାରିବ। କାରଣ ଆରାଧନା କ'ଣ କରିବ? ଶୈତାନକୁ ଖେଦବ। ସେଥିପାଇଁ ଶୈତାନ ଚେଷ୍ଟା କରିବ ଆରାଧନା ବନ୍ଦ କରିବା। ଆରାଧନା କରିବାର ଅଛି। ଆମେ ଖାଲି ଗାଇଲେ ହେବନି। ଆରାଧନା ମେ ଚଙ୍ଗାଇ, ଆରାଧନା ମେ ଛୁଟକାରା। ଆରାଧନା ଥରେ ଜଣକୁ ଭୂତ ଧରିଥିଲା, ପ୍ରାର୍ଥନା କରିନୁ ତ ତାକୁ ଆରାଧନା ମଝିରେ ଆଣିଲୁ, ସେ ତ ଛଟପଟି ବାୟା ବିଗଲ ହେଇଯାଉଛି। ନାଇଁ ବନ୍ଦ କର, ବନ୍ଦ କର। କାହିଁକି ବନ୍ଦ କରିବୁ? ପଲା। ନାଇଁ କବାଟ ଖୋଲ ପଳେଇବି। କବାଟ ଖୋଲେ ତୁଇ ପଳେଇବୁ, ତୋର ପଛେ ପଛେ ଆମେ ପଳେଇବୁ। କବାଟ ଖୋଲା ଖୋଲି ନାହିଁ, ତୁ ଏଠୁ ଆଗା ଦେଖ ଭୂତର ଲୋକ କ'ଣ କରିବ? ସେ ପଳେଇବ, ତାର ପଛରେ ଗାଁ ଯାକ ଲୋକ ପଳାଉଥିବେ। ସେଟା ନାଇଁ, ତୁ ଏଠୁ ପଳା, ଏଠୁ ଆଗ ପଳା। କବାଟ ଖୋଲ ଯିବି, କବାଟ ବନ୍ଦ ଥିବ ଜାତି ଖେଦ ସେମାନଙ୍କୁ, କୁକୁର ଖେଦିଲା ପରେ ଖେଦିବାର ଅଛି। ଆରାଧନା ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ କେମିତି ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ସେ ଗୀତ ଆମେ ଗାଉଛୁ, ଜବ କିସି ନେ ମୁଝସେ କହା ଚଲୋ ପ୍ରଭୁ କେ ଘରକୁ ଚଲେ। ପ୍ରଭୁଙ୍କର ଘରକୁ ଯିବା ବୋଲା ବେଳକୁ ଆନନ୍ଦ ବୋଲେ ଆଇଲେ କେମିତି ଆନନ୍ଦ। ଏବେ ଦେଖ, ଯେତିକି ଲୋକ ପ୍ରାର୍ଥନା ନ ଆସେ ଘରେ ବସିଥିବେ, ମୁଁ କେମିତି ଥିବ? ମୁଁ ଦେଖିଛି ଯୋଉ ଲୋକର ଘର ଲୋକମାନେ ଦୁଃଖୀ ଥିବେ କି ନାହିଁ, ତାଙ୍କର କୁକୁର ମିଶା ଆପଣ ଦେଖିଥିବେ। ମୁଁ ଅନୁମାନ କରିଛି ସେ ଲୋକର ଏମାନଙ୍କ ମୁଁ ଯେମିତି ଥିବ କି ନାହିଁ, ସେ କୁକୁର ମିଶା। କାହିଁକି ସେ ଘରେ ତ ଆନନ୍ଦ ନାହିଁ, ସତ ନା ନାହିଁ? କେତେ ଜଣ ଦେଖିବେ ମାଛ ମାଉସ ରାନ୍ଧି ଖାଉଥିବ, ମୁଁ କେମିତି ଥିବ? ସେ ମାଉସକୁ ମିଶ, ଛି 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 ଛି, ମାଉସ ଖାଉଛୁ, ମାଂସର ମର୍ଯ୍ୟାଦା ହେଲେ କର ଟିକେ, ସତ କି ନାହିଁ? ଶୁଖି ଶାଗ କେମିତି ଲାଗିବ, ସତ କି ନାହିଁ? ଶୁଖି ଝୋଳ କରିଦେଇଥିଲେ ଏ ବାଡ଼ି ଭାତ ଟିକେ ଅଛି କି ଗୋ, ସେ ଆନନ୍ଦ ଥିବାର ଅଛି ନା ନାହିଁ? ହଁ, ଦେଖନ୍ତୁ ଶୁଖି ଝୋଳ ହେଇଥିବ, ଭାତ ଟିକେ ବେଶୀ ଖାଇବେ କି ନାହିଁ? ଖାଇବେ। ଜାଣି ଜାଣି ଝୋଳ ଟିକେ ଏଠି ମା ଝୋଳ ଟିକେ ଅଛି ଗୋ, ଶୁଖି ଗୋଟେ ଅଛି ଟିକେ ଦେଖ ବୋଲି ନାଇଁ କି? ଅଣ୍ଡା ତରକାରୀ ହେଇଥିଲେ କେମିତି କରିବୁ? ଏ ଆଗେ ଅଣ୍ଡା ଝୋଳ ସାଙ୍ଗେ ଖାଇବେ, ତାପରେ ଆଲୁ ସାଙ୍ଗେ ଖାଇବେ, ତାପରେ ସରାସରିକୁ ଅଣ୍ଡାର ପାଲି। ସତ ନା ନାହିଁ? କହିବା ପାଇଁ ଚାହେଁ ଆମେ କୌଣସି ପରିସ୍ଥିତି ମଧ୍ୟ ଆମର ଆନନ୍ଦକୁ ଅଟକାଇବା ନାହିଁ। ଭାଇ ଭଉଣୀମାନେ, ଆପଣଙ୍କର ଏଇ ଆନନ୍ଦ ବାକି ଲୋକ ଦେଖି ଜାଣିବାର ଅଛି ଯେ ଏମାନଙ୍କ ଭିତରେ ଗୋଟେ ଆନନ୍ଦ ଦେବା ପ୍ରଭୁ ଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କର ଉପସ୍ଥିତିରେ ବସିବା ସମୟରେ ଆମେ ଆନନ୍ଦ କରିବା ଅଛି। କାହିଁକି ଆନନ୍ଦ? ଆମର ଘରେ ଯେତେବେଳେ ପରିତ୍ରାଣ ଆସିବ, ଏ ପୁଅ ଯେତେବେଳେ କହୁଥିଲା, ମୋତେ ସେ ପଦ ମୋର ମନେ ପଡ଼ୁଥିଲା, ପ୍ରେରିତ ତାର 16 ପର୍ବ 34 ପଦ, ପ୍ରେରିତ 16:34।
ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ।
ହଁ। ହଁ। ହଁ।
ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ।
ହଁ। ହଁ, ଯେତେବେଳେ ପରିବାର ଲୋକ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ପରିବାର ଆନନ୍ଦ ଆସିବ। ଆସିବ କି ନାହିଁ? ଆସିବ। ଯେତେବେଳେ ଆମର ବାପା ମା ମାନେ ପ୍ରଭୁରେ ପଳେଇ ଆସିବେ, ସେତେବେଳେ ଆମର କ'ଣ ହବ? ହଁ। ଯଦି ଆପଣ ଆମର ନିର୍ମଳ ଆଜ୍ଞାଙ୍କୁ ପଚାରିବେ, ଆଜ୍ଞା ଆପଣଙ୍କ ମୁହଁ କେତେ କେତେବେଳେ ଦୁଃଖ ପରା ଲାଗୁଛି କ'ଣ ପାଇଁ? ପଚାରିଲେ ସେ କହିବେ, ନାଇଁ ଏଇଟା ପାଇଁ ମୋର ଦୁଃଖ ଅଛି, ସବୁ ଅଛି ମୋର। ବିଶ୍ୱାସୀ ମାନେ ଖୁସି ହେଉଛନ୍ତି, ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ବାକି ସବୁ ପିଲାମାନେ ପାଠ ପଢୁଛନ୍ତି, ଭଲ ମାର୍କ କରୁଛନ୍ତି, କିନ୍ତୁ ମୋ ମନରେ ଗୋଟେ ଦୁଃଖ ଅଛି। କ'ଣ? ମୋର ବାପା ପ୍ରାର୍ଥନା ରେଗୁଲାର। ପରିବାର ଯେତେବେଳେ ସମସ୍ତେ ପଳେଇ ଆସିବେ ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ କ'ଣ ହବ? ଆନନ୍ଦ ଗୋଟେ। ହଁ, ସେ ପୁଅ ଯେମିତି କହୁଥିଲା, ଆଜି ମୋତେ କିଛି ଦରକାର ସତ ନା? ଯଦି କିଏ ପଚାରିବେ ତୋର କି କିଛି ନାହିଁ, ମୋର ମା ରକ୍ଷା ପାଇଗଲା, କ'ଣ ଦରକାର ଅଛି ଆମର ଘରେ? ହଁ, ପ୍ରିୟ ଭାଇ ଭଉଣୀମାନେ, ସେମିତି ଅନେକ ପରିବାର ଅଛି। ଯେତେବେଳେ ପରିବାର ଲୋକ ପରିତ୍ରାଣ ପାଇବେ, ପ୍ରଥମ ଆନନ୍ଦ କ'ଣ? ଅଭାବରେ ଆନନ୍ଦ, ଉଦ୍ଧାରରେ ଆନନ୍ଦ, ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ଆଉ ଗୋଟେ ଆନନ୍ଦ କ'ଣ? ସବୁ ଅବସ୍ଥାରେ, ସବୁ ଅବସ୍ଥାରେ ଆନନ୍ଦ, ସବୁ ଅବସ୍ଥାରେ। ସେଥିପାଇଁ ପ୍ରଥମ ତେସଲନିକ 5 ପର୍ବ ତାର 16 ପଦ ଦେଖିବେ, ସର୍ବଦା ଆନନ୍ଦ କର।
ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର।
ନାଇଁ, ସେ ଆନନ୍ଦ କର, ପ୍ରାର୍ଥନା ତ କର। କଣ ଲେଖା ଅଛି? ସର୍ବଦା। ସେ 17 ପଦ ବି କହିଦେଉଛି କଣ, 16 ପଦ କଣ ଲେଖା ଅଛି? ସର୍ବଦା ଆନନ୍ଦ କର।
ଆନନ୍ଦ କର।
ମାନେ ସର୍ବଦା ବୋଲେ କିସଟା? ସବୁବେଳେ। ଭାବି ଦେଖନ୍ତୁ, ସେ ଆନନ୍ଦ ହେଇପାରୁ ଆମର ହେଉଛି କି ହେଇପାରୁନାହିଁ। ପ୍ରଭୁ କହୁଛନ୍ତି ଆଜି ସେଟା ଏ ବାଗରା ଚର୍ଚ୍ଚରେ ହେବାର ଅଛି। ସବୁବେଳେ ହାଟରେ ଗଲେ ବି ଆନନ୍ଦ, ବାଟରେ ଆନନ୍ଦ, ବେଡ଼ାରେ ଥିଲା ଆନନ୍ଦ, ସବୁବେଳେ ଆନନ୍ଦ। ମେଡିକାଲରେ ଥିଲେ ମିଶା ଦେଖନି ସେ ମଲୁ କେମିତି ଦିଦି ପ୍ରେସ୍ ଭଲ ଅଛି ବୋଲି ପଚାର। ଭାବି ଦେଖନ୍ତୁ, ଏମାନେ ତାଙ୍କୁ ଦେଖି ଯାଇଛନ୍ତି, ବାପଡ଼ି କେମିତି ଥିବେ, ଦୁର୍ବଳ ଲୋକ, ଅପରେସନ ହବ, କେମିତି ଥିଲା। ସେ ସେଠି ହସି ଦେଇକରି, ସେ ତ ସବୁବେଳେ ହସ ହସ ମରିଥିବେ, କମ୍ କଥା କହିବେ, ମାତ୍ର ତାଙ୍କ ସ୍ମାଇଲ୍ ବେଶୀ କଥା। ହସି କରି ଦିଦି ପ୍ରେସ୍ ଲର୍ଡ, କେମିତି ଅଛନ୍ତି? ଇଏ ପଚାର ତମେ କେମିତି ଅଛ? ଆରେ ତମେ କୁହ କେମିତି ଅଛ, ମୁଇଁ ତ। ଏଇଟା ହଉଛି ଆମର ଆନନ୍ଦ। ମୁଁ କହିବା ପାଇଁ ଚାହେଁ, ଆମେ କ'ଣ କରିବା ଅଛି? ଆନନ୍ଦ। କାହିଁକି? ଆମର ଗୋଟେ ଭରସା ଅଛି। ଅଛି ନା ନାହିଁ? ଅଛି। ଆପଣ ପଢିବେ ରୋମୀୟ 12 ପର୍ବ ତାର 12 ପଦ, ରୋମୀୟ 12:12।
ଭରସାରେ ଆନନ୍ଦ କର।
ଭରସାରେ ଆନନ୍ଦ। କୋଉଠି ଆନନ୍ଦ? ଆମର ଗୋଟେ ଭରସା ଅଛି, ସେଟା ପାଇଁ ଆମେ ଆନନ୍ଦ। ଘର ନାହିଁ, ବେଡ଼ା ନାହିଁ, ଟଙ୍କା ନାହିଁ, କିଛି ନାହିଁ, କ'ଣ ଅଛି? ଭରସା ଅଛି। ସେ ଭରସାରେ ଆମେ ଆନନ୍ଦ। ମୁଁ ଆପଣମାନଙ୍କୁ ଆନନ୍ଦ କାହିଁକି କରିବା ଅଛି? ଆଜିକାଲି ଆନନ୍ଦ ଦିଶୁ ନାହିଁ। ଖାଲି ଯେ ଉଦଲ ଛୋଟ ଖାଇଯାଉଛନ୍ତି, ବାଜା ବାଜିଲେ ବୋଲେ ପରେ ମୁଁ ଶୁଖାଇ କରି ଭେନିଟ୍ ବ୍ୟାଗ୍ ଧରି ଲୋକମାନେ ମିଟିଂକୁ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଆନନ୍ଦ କରିପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆନନ୍ଦ କମ୍ ହେବାର ନାହିଁ, ଆନନ୍ଦ କମ୍ ହେବାର ନାହିଁ। ଆଜିଠୁ ଚେଷ୍ଟା କରିବେ ସେ ଆନନ୍ଦକୁ ବଜାୟ ରଖିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆନନ୍ଦ ଖାଲି କ'ଣ ଆନନ୍ଦ, ଆହୁରି କୋଉଠି ଆନନ୍ଦ? ତାଡ଼ନାରେ ମଧ୍ୟ। ଯଦି କାଲିକୁ ଟିକେ ବାହାରି ଆସିବେ ହୁ ରାଟୁ ହେଇକରି, ଚାଲ ଯିବା କୋରାପୁଟ ଥାନା ଯିବା, ସବୁ ମିଶିକି ରଖା, ଏବେ କେସ୍ କଲେ, କେସ୍ ଲେଖ ଇତି, ସେଠି ସାକ୍ଷ୍ୟ ଦେବ, ମୁଇଁ ମଦ ପିଉଥିଲି, ପରିବର୍ତ୍ତନ ହେଲି। ହଁ, ସେ ଥାନା ବାବୁ ବି ଶୁଣିବା ଦରକାର ଯୀଶୁ କ'ଣ। ଏଠି କାହାକୁ କିଏ ଭୁଲକାଇ କରି ଆଣି ବସେଇ ନାହାନ୍ତି। ଆମେ ମାନେ କେମିତି ଘୁଷୁରି କୁଡ଼ିଆ ପରା ଥିଲା ଆମର ଘର, ମାନେ ଟଣ୍ଡ ବାଟ ଗନ୍ଧ ବାହାରୁଥିଲା, ସତ ନାହିଁ? ସବୁବେଳେ ଖାଲି ମନ୍ଦ ଲାଣ୍ଡା ପେଡ଼ମ ଭାଷା ମିଶା ଗନ୍ଧ ଆକା ଥିଲା, ସତ ନା ନାହିଁ? ପିଲାମାନେ ଶିକ୍ଷିତ ନଥିଲୁ। ଆଜ୍ଞା କ'ଣ ଅସୁବିଧା ହେଲା? ଥାନାରେ ଯେ ସାକ୍ଷ୍ୟ ଦେବାର ଅଛି, ଆମେ ଦେବୁ। ଟାଇମ୍ ଆସିଲେ ମକେ ବି ଡାକ କି ନା। ଆରେ ମୁଇଁ ପ୍ରଚାର କଲାବେଳେ ହେଇଗଲା ବୋଲେ ତ ସବୁ ମିଶି ଥାନାରେ ପଳେଇବା। ସେଠି ଗୋଟେ ୱାର୍ସିପ୍ ସର୍ଭିସ୍ ଆଜ୍ଞା ଅଧା ଥିଲା, ଟିକେ ପୁରା କରୁ ବୋଲିକରି ସେଠି କହିବା ପାଇଁ ଚାହେଁ। ତାଡ଼ନା ଆସିଲେ ମଧ୍ୟ ପଢ଼ିବେ ସେ ପଦଟା ଟିକେ, ମାଥିଉ 5 ପର୍ବ ତାର 12 ପଦ, ମାଥିଉ 5:12।
ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର।
ଆନନ୍ଦ କର, ଉଲ୍ଲସିତ ହୁଅ, ହଁ, ଏଇଟା 10ରୁ ଆରମ୍ଭ ଅଛି, 10, 11, 12। ମୁଁ ଖାଲି 12 ପଢ଼ିଦେଲି ଖାଲି। କେତେବେଳେ ଆନନ୍ଦ କରିବ ପଢ଼ନ୍ତୁ, 10 ପଦ ଟିକେ ପଢ଼ି ଦିଅନ୍ତୁ। ହଁ,
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ଧନ୍ୟ। ହଁ, ସ୍ୱର୍ଗରାଜ୍ୟ ତାଡ଼ନା ପାଇବୁ। କାର ଜଗତ ଆମର ଜାଗା ନଥାଇପାରେ, ସ୍ୱର୍ଗ ଆମର ଜାଗା। ତ କଣ କର ତୁମେ? ତାଡ଼ନାରେ ମଧ୍ୟ ଆନନ୍ଦ। ଏ ମଝିରେ ମୁଁ ଗୋଟେ ପଦ ପଢୁଥିଲି, ଉପବାସରେ ବି ଆନନ୍ଦ କରିବା ଅଛି। କଣ କରିବା ଅଛି? ଉପବାସରେ ବି ଆନନ୍ଦ। ଗୋଟେ ପଦ ପଢିବେ ଆପଣ, ଜିଖରିୟ ତାର 8 ପର୍ବ 19 ପଦ, ଜିଖରିୟ 8 ପର୍ବ 19 ପଦ। 8।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି,
ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି।
ଚତୁର୍ଥ ମାସର ଉପବାସ
କେତେ ମାସ? ଚତୁର୍ଥ ମାସର ଉପବାସ,
ଓ ପଞ୍ଚମ ମାସର ଉପବାସ ଓ ସପ୍ତମ ମାସର
ପଞ୍ଚମ ମାସର ଉପବାସ, ସପ୍ତମ ମାସର ଉପବାସ, ଦଶମ ମାସର ଉପବାସ।
ଓ ଦଶମ ମାସର ଯିହୁଦା ବଂଶ ପ୍ରତି ଆନନ୍ଦ ଓ ଆହ୍ଲାଦଜନକ ଓ ଆମୋଦଜନକ ଉତ୍ସବ ହେବ।
ହଁ, ଏ ବା କେତେ କଣ କଣ ହେଇଛି ଲାଷ୍ଟ ଆଡ଼କୁ ପଢିଲେ, ଯିହୁଦା ବଂଶ ପ୍ରତି
ଆନନ୍ଦ ଓ ଆହ୍ଲାଦ
ଆନନ୍ଦ, ଆହ୍ଲାଦ, ଆରି ଆମୋଦର କଣ ଉପବାସ ପୁଣି ଆନନ୍ଦର ବିଷୟ ହେବ।
ଆମୋଦ।
ଭାବି ଦେଖନ୍ତୁ, ଉତ୍ସବ। ଆରି ଉପବାସ କଣ ଅଟେ? ଆନନ୍ଦ। ସେଥିପାଇଁ ଉପବାସ କଲା ବେଳକୁ ମୁଁ ଶୁଖାଇ ନଥିବ, କଣ କରିବ? ମୁଣ୍ଡରେ ତେଲ ଲଗାଇବ, ସଫା ଲୁଗା ପିନ୍ଧିବ। କଣଟା ଚାଲିଥିଲା? ଆଜି ଉପବାସ ଅଛି ମୋର। ତମ ଟିପଟାପ ଭାବରେ ଟିକେ ଜାଣିବା ଅଛି ଉପବାସ, କାରଣ ଏଇଟା ଆମର ଆନନ୍ଦର ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆନନ୍ଦ କରିବା। ଆନନ୍ଦ କାହିଁକି କରିବା ବୋଲି ମୁଁ କହୁଛି ଏଇଟା ଯେ ଗୋଟେ ପଦ ପଢ଼ନ୍ତୁ ଟିକେ ଦୟାକରି, ଗୀତ ସଂହିତା 16:11, ଗୀତ ସଂହିତା 16 ତାର 11, 16 ଖାଲି 16, ଗୀତ ସଂହିତା 16:11। ହଁ,
ତୁମ୍ଭେମାନେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ଆନନ୍ଦର ପୂର୍ଣ୍ଣତା କୋଉଠି ଅଛି? ଆରେ କୋଉଠି ନାହିଁ। ଶୁଣ, ଟିଭି ଦେଖିବାଟି ନାହିଁ, ଫିଲ୍ମରେ ନାହିଁ, ଯାତ୍ରା ନାହିଁ, ଅପେରା ନାହିଁ, କୋଉଠି ଅଛି? ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ହଁ,
ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ
ତୁମ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ।
ନିତ୍ୟ ସୁଖଭୋଗ ଥାଏ।
ଭାବି ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ଯୀଶୁ ଅଛନ୍ତି, ନିତ୍ୟ ସୁଖ ଭୋଗ ସେଠି। ମୋର ସୁଖ କୋଉଠି? ଯୀଶୁଙ୍କ ଠାରେ ଅଛି। ଆରେ ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦର, ସେଥିପାଇଁ ଆପଣ ଯେତେବେଳେ ପ୍ରଭୁଙ୍କ ସମ୍ମୁଖକୁ ଯିବେ, ଆନନ୍ଦରେ ପୂର୍ଣ୍ଣ ହେଇକରି ଆସିବେ। ତେଣୁ ଆପଣ ପ୍ରଭୁଙ୍କ ଘରକୁ ଯିବା ବୋଲିଲା ବେଳକୁ ଆନନ୍ଦ କରିବା ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଆନନ୍ଦ ସମସ୍ତେ କରିପାରିବେ ନାହିଁ। ସେମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସେମାନଙ୍କ ଆନନ୍ଦ କରିପାରିବେ। ଗୋଟେ ପଦ ପଢ଼ିବେ ଆପଣ, ରୋମୀୟ ତାର 14 ପର୍ବ 17 ପଦ, ରୋମୀୟ 14:17।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ।
ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଏ ଆନନ୍ଦ ବାକି କୋଉଠି ମିଳିବ ନାହିଁ। ମନ୍ଦ ଆତ୍ମା ପାଇବା ଲୋକ ଆନନ୍ଦ କରିପାରିବେ ନାହିଁ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଖକୁ ଯିବା, ଆନନ୍ଦ କରିବା। ଆହୁରି ଗୋଟେ ବିଷୟ କ'ଣ? ଆପଣ ଯେତେବେଳେ କାମ କରୁଛନ୍ତି, ସେ କାମ ମିଶା ଆନନ୍ଦଟା କରିବା ଅଛି। ଆନନ୍ଦରେ ରାନ୍ଧିଲା ଶାଗ କେମିତି ଥିବ ଭଉଣୀମାନେ? ଖୁସି ମନରେ ରାନ୍ଧିଲା ଚା ମିଶା ସେମିତି ଥିବ। ଆନନ୍ଦରେ ଘର ପୁତିଲେ ମିଶା ଉଜ୍ଜଳ ଦୁଶୁଥିବ, ଦୁଃଖରେ ପୁତିଲେ ପୁଛିବି କି ନାଇଁ କି ବୋଲିଲା ବେଳେ ଝାଡ଼ୁ କରବାଟା ମିଶା ଆନନ୍ଦରେ କଲେ ଘର ଚୁଚୁରା। ସେଥିପାଇଁ ଦେଖନ୍ତୁ, ଏ ଭଉଣୀମାନେ ଯେତେ ଥର ଝାଡ଼ୁ କରୁଥିବେ ସେଥର ମଇଳା କିଏ ରଖିଦେଉଛି? ମଇଳା ନାଇଁ, ଆନନ୍ଦରେ ଝାଡ଼ୁ କରିନାହାନ୍ତି। ହଁ, ଆନନ୍ଦରେ ବନାଇଲା ଚା ମିଶା, ଚା ପିଇଲେ ଜଣା ପଡ଼ବେ କେମିତି ଅଛି ଏ ବୋଲିକରି। ସତ କି ନାହିଁ? ମର୍ଚି ମୁଣ୍ଡି ମାନେ କେମିତି ପକାଇ ରାନ୍ଧିଥିବେ ଚାରେ, ଏଟା ପକା ଏଟା ପକା, ଖାଲି ସବୁ ପକାଇଥିବେ, କିନ୍ତୁ ସ୍ୱାଦ ମିଶା ଆନନ୍ଦ। ପଢ଼ିବେ ସେ ପଦ ଟିକେ, ହିତୋପଦେଶ ତାର 31:13, ହିତୋପଦେଶ 31:13।
ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ।
କଣ କରେ? କାମ କଲେ କେମିତି କରିବା ଅଛି ଭଉଣୀମାନେ? ଆନନ୍ଦରେ କାମ କରିବା ଅଛି। ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ଆନନ୍ଦ ଦେବାର ଅଛି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ କଣ ମିଳିବାର ଅଛି? ଆନନ୍ଦ। ଆନନ୍ଦ। ପ୍ରାର୍ଥନା କରିବା ଆଜି, ପ୍ରଭୁ ମୋତେ ସେ ଆନନ୍ଦ ଦରକାର। କାମ କଲାବେଳେ ବି ସେ ଆନନ୍ଦ, ରାନ୍ଧିଲା ବେଳେ ଆନନ୍ଦ, ଲୁଗା ସଫା କଲା ଆନନ୍ଦ, ଘର କଲା ଆନନ୍ଦ, ଆନନ୍ଦରେ କରିବା ଅଛି। ଆହୁରି ଆନନ୍ଦ ସର୍ବଦା ତୁମେ କ'ଣ କର? ଆନନ୍ଦ କର। ଆଉ ବିଶେଷ କରି ଏ ସ୍ୱାମୀ ସ୍ତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ତୁମର ଆନନ୍ଦ ଆରେ କୋଉଠି ନାହିଁ, କୋଉଠି ନାହିଁ। ପୃଥିବୀର ଗୋଟେ ଜ୍ଞାନୀ ଲୋକ ଗୋଟେ କଥା କହୁଛନ୍ତି, ଉପଦେଶକ 9 ପର୍ବ 9 ପଦରେ, ତମର ଆନନ୍ଦର ସିକ୍ରେଟ, ଆନନ୍ଦ କୋଉଠି ଅଛି ବୋଲି କହୁଛନ୍ତି। ଆପଣ ପଢିବେ ଉପଦେଶକ ତାର, ଉପଦେଶକ 9 ତାର 9।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର
ସୂର୍ଯ୍ୟ ତଳେ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ଏ ଅସାର ଆୟୁଷର କେତେ ଦିନ?
ସମସ୍ତ ଦିନ
ହଁ, ଶୁଣ ଶୁଣ, ଦିନ କର୍ତ୍ତା ସମସ୍ତ ଦିନ
ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ
ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ କେମିତି କରିବ?
ବାସ କର।
ସମସ୍ତ ଦିନ ହୁ ରାଟୁ ଜିକାଟ ନାଇଁ ନାଇଁ, ତମର ଯେତେ ଦିନ ଅଛି ସେଠିର ଯେତେ ଦିନ ତୁମେ ପାଉଛ ସେତେ ଦିନ କଣ କରିବ? ତମର ପ୍ରିୟତମ ଭାର୍ଯ୍ୟା ସାଙ୍ଗରେ
ଆନନ୍ଦରେ ବାସ କର।
ଆନନ୍ଦରେ। ଏଇ ହୁରାଟୁ ହେବା ଲୋକମାନେ ଶୁଣ, ମାଟ ଗୋଲ ଶୁଣ, ଆନନ୍ଦରେ ବାସ କରିବ। ହଁ,
କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ
ଜୀବନ ମଧ୍ୟରେ ସୂର୍ଯ୍ୟ ତଳେ ଯେଉଁ ପରିଶ୍ରମ କରୁଅଛ, ହଁ,
ଏହା ହିଁ ତୁମ୍ଭର ଅଂଶ।
କୋଉଟା ତମର ଅଂଶ? ଏହା ତମର ପ୍ରିୟତମ ଭାର୍ଯ୍ୟା ସାଙ୍ଗେ, ସ୍ୱାମୀମାନଙ୍କୁ କୁହାଯାଉଛି, ସ୍ତ୍ରୀମାନଙ୍କୁ କୁହାହଉନାହିଁ। ତମର ସ୍ତ୍ରୀ ସାଙ୍ଗରେ ଆନନ୍ଦରେ ବାସ କରିବାଟା, ଏଇଟା ଏକା ତୁମର ଅଂଶ। ତୁମର ବଂଶର ଅଂଶ କଣ? ତମର ସ୍ତ୍ରୀ ସହିତ ଆନନ୍ଦରେ ବାସ କରିବାଟା ଏକା ତୁମର ଅଂଶ। କେ ଜଣ ସ୍ତ୍ରୀ ସାଙ୍ଗ ମାଡ଼ ଗଲି ଘରେ ଆସୁନଥିବେ, କୁ ଚା ଦୋକାନକୁ ଛକରେ ଠିଆ ଯିବ ନା କି ଭାଇନା? ଯିବେ ରେ, ଯିବେ, ଟାଇମ୍ ହିଁ ନାହିଁ ତା। କାହିଁକି? ଆନନ୍ଦ ନାହିଁ। ଆନନ୍ଦ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଆନନ୍ଦ କୋଉଠି? ଆମର ପରିବାରରେ ଆନନ୍ଦରେ ଅଛି। ମୁଁ ଆପଣମାନଙ୍କୁ ଆନନ୍ଦର କାହିଁକି ସର୍ବଦା ଆନନ୍ଦ, ଅଭାବରେ ଆନନ୍ଦ, ଉଦ୍ଧାର ପାଇଲେ ଆନନ୍ଦ, ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ, ତାଡ଼ନାରେ ଆନନ୍ଦ, କର୍ମରେ ଆନନ୍ଦ, ଆହୁରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁଦ୍ଧା ଆନନ୍ଦରେ ଆମେ ରହିବା ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିଲା ବେଳକୁ ଏ ଜଗତର ଲୋକମାନଙ୍କୁ ଦେଖୁଛନ୍ତି କି ଆନନ୍ଦ ବୋଲୁଛନ୍ତି, ଏଇଟା ଚୁଚା କଥା। ଦୁଷ୍ଟର ଆନନ୍ଦ ବେଶୀ ଦିନ ଲାଷ୍ଟିଂ କରିବ? ଦିନେ ଫାଟବ ତାର ଆନନ୍ଦ। ହଁ, ଚୋର କେତେ ଦିନ ଆନନ୍ଦ କରିବ? ମଦର ଆନନ୍ଦ କେତେ ଦିନ ଆନନ୍ଦ? ଉବକା ଧନ କେତେ ଦିନ ଆନନ୍ଦ କରିବ ତମେ? ସତ କି ନାହିଁ ପ୍ରିୟ ମାନେ? ସେଠି ଆନନ୍ଦ ନାହିଁ। ଗୋଟେ ପଦ ଆୟୁବ କହୁଛନ୍ତି, ଆୟୁବ ତାର 20 ପର୍ବ ତାର 5 ପଦ, ଆୟୁବ 20 ପର୍ବ 5 ପଦ।
ଦୁଷ୍ଟର ଜୟଧ୍ୱନି ଅଳ୍ପ କାଳ
ଦୁଷ୍ଟର ଜୟଧ୍ୱନି କେତେ ଦିନ? ଦୁଷ୍ଟ କେତେ ଦିନ ଆନନ୍ଦ କରିବ? ଦୁଷ୍ଟର ଜୟଧ୍ୱନି ଅଳ୍ପ କାଳ। ହଁ,
ଓ ଅଧାର୍ମିକର ଆନନ୍ଦ କ୍ଷଣ ମାତ୍ର ସ୍ଥାୟୀ।
ଅଧାର୍ମିକର ଆନନ୍ଦ କ୍ଷଣ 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 କାଳ ସ୍ଥାୟୀ ତାର ଆନନ୍ଦ। ପ୍ରିୟ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆନନ୍ଦ ଇଟି ଆରମ୍ଭ ହବ। ଆଉ ଦୁଷ୍ଟ ପାଇଁ ତ ଆନନ୍ଦ ନାହିଁ ନିଆରି। ଏବେ କେତେ ଦିନ ଆନନ୍ଦ କରବ ସିନା, ଆଗକୁ ଆନନ୍ଦ ଅଛି କି ନାଇଁ? ଯେତେବେଳେ ଜୟପୁର ଯିବାର ଆନନ୍ଦ କରବ ତା କି? ହଁ, ପଢୁଥିବାରେ କୋଉଠି ଆନନ୍ଦ କରବ ତା? ପାନି ପାନି ପାନି। ଭାବି ଦେଖନ୍ତୁ, ତାକୁ ବାକି ତ ମିଳିବ ନାହିଁ, ମିଳିବ ନାହିଁ, ଓ ଟୋପା ପାନି ମିଶା ମିଳିବ ନାହିଁ। ପାନି ପାନି। ଏବେ ଖାଲି ପାନି ପିଇ ବୁଲୁଛି ସେ। ଗୋଟେ ଟାଇମ୍ ଆସିବ, ସତ ନା ନାହିଁ? ଗୋଟେ ଘରେ ଯାଇଥିଲି, କୋଉଠି ଗୋଟେ ଯାଇଥିଲୁ ଆମେ ଭାଇମାନେ, ପିଇ ଦେଇଛନ୍ତି ସେମାନେ, ସ୍ୱାମୀ ସ୍ତ୍ରୀ ପିଇ ଦେଇଛନ୍ତି। ହଉଛନ୍ତି, ଆଜ୍ଞା ତମର ବାଟେ ମିଶିବୁ ଆମେ। ମୁଁ ଭାବିଲି ମିଶିବେ କାହିଁକି? ଭାଇ ପ୍ରାର୍ଥନା କର। ସେ କିଛି କହୁଛି, ଆଜ୍ଞା ଆରି ଟିକେ ଅଛି, ପିଇ ଦେଇ ବାହାରି ଆସିବି ଆଜ୍ଞା ବୋଲୁଛି। ମୁଇଁ କହିଲି ଏ ପରିବର୍ତ୍ତନ ହେବ ନାହିଁ। ଗଲେ ଏ ଟିକେ ପିଉଛି, ସ୍ତ୍ରୀ ଟିକେ ପିଉଛି, ଦୁଇ ଲୋକ ପିଇ ଦେଇକରି ହଁ ଏବେ ପ୍ରାର୍ଥନା କର। କିଏ ପ୍ରାର୍ଥନା କରିବ ସେଟା? ଏ ଭାଇ ଭଉଣୀ ମାନେ, ମଦ ପିଇଲେ ଆମେ ଚିକେନ ପକୋଡ଼ା ଖାଇବାରି ଆସିଲୁ ଆମେ। ମୁଁ ଖାଲି କହିବା ପାଇଁ ଚାହେଁ, ଛାଡ଼ବ ତ ଛାଡ଼ବ, ଟିକେ ଟିକେ ଛାଡ଼ିବି, ଧୀରେ ଧୀରେ ଛାଡ଼ିବି, ଧୀରେ ଧୀରେ ନାଇଁ ଚଟ କିନା ଛାଡ଼ବ, ଛାଡ଼ି ଦେବ। ପୁଡ଼ିଆ ଧୀରେ ଧୀରେ ଛାଡ଼ି ହେବ, ମଦ ଧୀରେ ଧୀରେ ଛାଡ଼ି ହେବ, ଜୁଆ ଧୀରେ ଛାଡ଼ି ହେବ ନାଇଁ, ଛାଡ଼ବ ତ ଛାଡ଼ବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଦୁଷ୍ଟ ପାଇଁ ଆଗକୁ ଆନନ୍ଦ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଆଗକୁ ଆନନ୍ଦ ଆକା ଅଛି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା ଆମେ। ସେଇଟା ମାଥିଉ 25 ପର୍ବ କାଢ଼ନ୍ତୁ, ସମସ୍ତେ ଖୋଲନ୍ତୁ, ଦୁଇଟା ପଦ ପଢ଼ି ଆମେ ପ୍ରାର୍ଥନା କରିବା। ମାଥିଉ 25 ପର୍ବରେ ସୁନ୍ଦର କଥା ଲେଖା ଅଛି। ମାଥିଉ 25:23 କି? ହଁ, 23 ପଢ଼ନ୍ତୁ, ମାଥିଉ 25:23। ହଁ।
ତାହାର ପ୍ରଭୁ ତାହାକୁ କହିଲେ,
ତାହାର ପ୍ରଭୁ, ଏବେ ତାହାର ପ୍ରଭୁ ତାହାକୁ କହିଲେ, ବେଶ,
ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ,
ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ,
ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
ହଁ, ଭାବି ଦେଖନ୍ତୁ, ଏବେ ତ ଏଠି ପ୍ରଭୁଙ୍କ ଠାରୁ ଦୂରରେ ଥାଇ ଆନନ୍ଦ କରୁଛୁ, ବର୍ତ୍ତମାନ ଆମେ ପ୍ରଭୁଙ୍କ ସହିତ ଆନନ୍ଦ କରିବା ପାଇଁ ଯିବା। କେତେ ବଡ଼ ବିଷୟ ଭାଇ ଭଉଣୀ ମାନେ, ଆମର ଦୁଃଖ ସରିବା ପାଇଁ ଯାଉଛି, କିନ୍ତୁ ଅବିଶ୍ୱାସୀମାନଙ୍କ ଦୁଃଖ ସରିବ ନାହିଁ ଅନନ୍ତ କାଳ ପାଇଁ। କାରଣ ସୁଖ ବି ଅନନ୍ତ କାଳ, ଦୁଃଖ ବି ଅନନ୍ତ କାଳ, ସଦା କାଳ ପାଇଁ। ତେଣୁ ଆପଣମାନେ ଆନନ୍ଦ କରିବାଟା ଛାଡ଼ିବେ ନାହିଁ। ପରିସ୍ଥିତି ଯେମିତି ଥାଉ, ତାଡ଼ନା ଆସୁ, ରୋଗ ଆସୁ, ମୃତ୍ୟୁ ଆସୁ, ଅଭାବ ଆସୁ, ମୋର ଆନନ୍ଦକୁ ଛୁଇଁବ ନାହିଁ। ତୁଇ ବାକି କୋଉଟା ଛୁଇଁଲେ ଛୁଇଁବୁ ସିନା ଆନନ୍ଦକୁ। ଦେଖନ୍ତୁ, ଆୟୁବର ଜୀବନରେ ସବୁ ପଳେଇଲା, ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମର ସେଠି ମଧ୍ୟ ସେ ଆନନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦ କରିବା ପାଇଁ।
ଲେଖାଯାଉଛି ପ୍ରଭୁଙ୍କର ଆନନ୍ଦର ସହଭାଗୀ ହେବେ। କିନ୍ତୁ ତାର ଶେଷ ପଦ ଦେଖନ୍ତୁ, 46 ପଦ।
ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ।
ଭାବି ଦେଖନ୍ତୁ, ଅନନ୍ତ ଶାସ୍ତି। ଆଗର ଶାସ୍ତି 2 ଦିନର ନାହିଁ, ଅନନ୍ତ ଶାସ୍ତି। ମନେ ରଖିଥାଅ, ଲୋକମାନେ ଜଣେ ପ୍ରଭୁଙ୍କୁ ଜାଣିନାହାନ୍ତି, ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଅଭିଳାଷରେ ଅଛନ୍ତି, ଅନନ୍ତ ଶାସ୍ତି। ଏମାନେ ଅନନ୍ତ ସୁଖ, ଅନନ୍ତ ଆନନ୍ଦ ଭୋଗ କରିବେ। ସେଇଦିନ ଆପଣଙ୍କ ପାଇଁ ଆସୁଛି ଆଗକୁ, ଆଗକୁ ଆପଣଙ୍କ ପାଇଁ ଅନନ୍ତ ସୁଖ ଆସୁଛି। ପ୍ରାର୍ଥନା କରିବା, ପ୍ରଭୁ ମୋତେ ସାହାଯ୍ୟ କର ସବୁ ଅବସ୍ଥାରେ ଆନନ୍ଦ କରିବା ପାଇଁ, ସବୁ ପରିସ୍ଥିତିରେ ଆନନ୍ଦ କରିବା ପାଇଁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆପଣ ସବୁ ଅବସ୍ଥାରେ ଆନନ୍ଦ କରିପାରୁଛନ୍ତି କି? ବାଇବଲ କହୁଛି ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର। ହାଲେଲୁୟା। ପ୍ରଭୁଙ୍କ ଘରେ ଆନନ୍ଦ ଅଛି, ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ ଅଛି, ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ ଅଛି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଛି, ପରିତ୍ରାଣରେ ଆନନ୍ଦ ଅଛି। ପ୍ରାର୍ଥନା କରିବା। ଆଜି ଆମେ ସେମିତି ଆନନ୍ଦ କରିପାରୁନାହୁଁ, ଆଗର ଭଳି ଆନନ୍ଦ କରିପାରୁନାହୁଁ। ଆମର ଆନନ୍ଦ ଧୀରେ ଧୀରେ କମି କମି ଯାଉଛି।